Hi guys, welcome to Saroj Vlog. Yo, Saroj Vlog. First time ପାଇଁ ସରୋଜ ବ୍ଲଗରେ ମୁଁ ଆସିଛି। ସରୋଜ ଭାଇକୁ ତ ଆପଣ ସମସ୍ତେ ଜାଣିଥିବେ, ଛୋଟ ଛୋଟ ଭଲ ଭଲ ଜିନିଷ ସରୋଜ ଭାଇ ବ୍ଲଗ ନେଇକି ଆସିଥାନ୍ତି। ଆଜି ଦେଖନ୍ତୁ, ସରୋଜ ଭାଇଙ୍କ ସହିତ ମୁଁ ଅଛି, ମୋ ସହିତ ଅଛନ୍ତି ମନୋଜ ଭାଇ। ମନୋଜ ଭାଇ, ହାଏ, ସେ ହାଏ।
ନମସ୍କାର।
ଅଶ୍ୱିନ ଭାଇ, ଏଇ ଯୋଉ ଗାର୍ଡେନଟା ଦେଖୁଛନ୍ତି, ଏଥିରେ ଅଶ୍ୱିନ ଭାଇଙ୍କର ବହୁତ ଅବଦାନ ରହିଛି।
ନମସ୍କାର।
ନେକ୍ସଟ ଭଏସ ମନୋଜ ଭାଇଙ୍କର।
ମୁଁ ଧନ୍ୟବାଦ ଦେବି ଗିରିଆ ଭାଇନାଙ୍କୁ, ସିଏ ତାଙ୍କ ଅକ୍ଳାନ୍ତ ପରିଶ୍ରମ କରି ଏଇ ଗାର୍ଡ଼େନଟାକୁ ଗୋଟେ ସବୁଜିମାରେ ପରିଣତ କରିଛନ୍ତି। ଗିରିଆ ଭାଇଙ୍କ ଅବଦାନ ଏଇ ଗାର୍ଡ଼େନ ପାଇଁ ଅବିସ୍ମରଣୀୟ।
ଅଶ୍ୱିନ ଭାଇ ବହୁତ କଷ୍ଟ ପରିଶ୍ରମ କରୁଛନ୍ତି, ଦେଖିପାରୁଥିବେ ଆପଣ। ଏଇ ଯୋଉ ଫୁଲ ଗଛ ଲାଗିଛି, ଏଥିରେ ଅଶ୍ୱିନ ଭାଇ ବି ନିଜର ବହୁତ ପରିଶ୍ରମ ବଳିଦାନ ନୁହଁ ଅବଶ୍ୟ, କଲେଜ ଆମେ ଆସୁ, ପ୍ରତିଦିନ କ୍ଲାସ୍ କରୁ, ତା ସହିତ ସରୋଜ ଭାଇ ହୁଅନ୍ତୁ, ଅଶ୍ୱିନ ଭାଇ ହୁଅନ୍ତୁ, ଗାର୍ଡେନରେ କିଛି କିଛି ସେବା କରିଥାନ୍ତି, ଫୁଲ ଗଛ ଗୁଡ଼ିକର ସେବା କରିଥାନ୍ତି।
ବଳିଦାନ ଦେଇଛନ୍ତି ତାଙ୍କର।
ମନୋଜ ଭାଇ ନିହାତି କୁହନ୍ତି କଥା, କିନ୍ତୁ କାମ ତ ଏଇ ବ୍ୟକ୍ତି ଦି ଜଣ କରିଥାନ୍ତି।
ପ୍ରଥମେ କଲେଜ ପହଞ୍ଚିଲି, ପ୍ରଥମେ ଏଇଠି ନଜର ପଡ଼ିଲା। ମୁଁ ଭାବିନେଲି ଯେ ଏ ଗାର୍ଡେନଟାକୁ ମୁଁ ହିଁ ଆଗକୁ ନେବି। ସେଇଥିପାଇଁ ପ୍ରଥମ ଦିନଠୁ ମୁଁ ଏଇ ଗାର୍ଡେନରେ ଲାଗି ପଡ଼ିଲି। ମୁଁ ଆଜି ଏଇଟା ହେଉଛି ମୋ ଲାଷ୍ଟ ଇୟରଟା। ଏଇ ଗଛଟା ଛୋଟ ଛୋଟ ଥିଲା ସେତେବେଳୁ ମୁଁ କାମ କରି କରି ଆସିଛି, ଆଜି ଏଡ଼େ ବଡ଼ ହେଲାଣି। ମୁଁ ସବୁବେଳେ ସକାଳେ ଆସେ ପାଣି ଦିଏ, ସନ୍ଧ୍ୟାରେ ଆସେ ପାଣି ଦିଏ, ବଟ୍ ପାଣି ଚାଲେନି।
ଭାଇ।